ସେପଟେ ସାମ୍ନାକୁ ଆସିଛି ଶର୍ମିଷ୍ଠାର ସିକ୍ରେଟ୍ ଭିଡିଓ। ମାନସ ଅନେକ ଦିନ ଧରି ଘରକୁ ନ ଫେରିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ତାଙ୍କ ପରିବାର ଲୋକ। ଚାନ୍ଦବାଲିରେ ବାହାଘର ସୁଟିଂ ପାଇଁ ଯାଇଥିଲେ ମାନସ, ହେଲେ ସେଠୁ କୁଆଡ଼େ ଗଲେ? ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ମିଳିନଥିଲା ମାନସଙ୍କ ପତା। ଏହାପରେ ମାନସଙ୍କ ସହଯୋଗୀ ଓ ମାନସଙ୍କ ମା ଶର୍ମିଷ୍ଠା ପାଖକୁ ଆସିଥିଲେ। ମାନସଙ୍କ ସମ୍ପର୍କରେ ପଚାରିବାରୁ ସିଧା ସିଧା ଫାଙ୍କି ଦେଇଥିଲା ଶର୍ମିଷ୍ଠା। ମାନସକୁ ଚାନ୍ଦବାଲିରୁ କିଡନାପ କରି ଆଣିବା ପରେ ଭୁବନେଶ୍ୱରରେ ନିର୍ଯାତନା ଦେଇଥିଲା ଅଭିଯୁକ୍ତ। ଦୟାଲ ଆଶ୍ରମରେ ମାନସକୁ ପିଟି ପିଟି ମାରି ଦେଇଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ରଣପୁର ନିକଟରେ ମାନସଙ୍କ ମୃତଦେହ ପୋତି ଦେଇଥିଲେ ଅଭିଯୁକ୍ତ। ହତ୍ୟା କରିବା ପରେ ବି ବିଭ୍ରାନ୍ତ କରିବାକୁ ଉଦ୍ୟମ କରିଥିଲା ଶର୍ମିଷ୍ଠା। ଚୋର ମୁହଁ ଟାଣ ଭଳି ମେମୋରି ଚିପ୍ ନେଇ ଅଣ୍ଡରଟେକିଂ ଲେଖେଇ ମାନସକୁ ଛାଡ଼ି ଦେଇଥିବା ମିଛ କହିଥିଲା। ଏପରିକି ପୋଲିସକୁ ସହଯୋଗ ଛଡ଼ା ଆଉ କିଛି ଉପାୟ ନଥିଲା ବୋଲି କହିଥିଲା।
ସେଟା ତ ମ୍ୟାମ୍ ଆପଣ ବି ଆଣିଲେ କହୁଛନ୍ତି, ଚିପ୍ ତ ଆଣିଲେ।
ଗୋଟେ ଜୋସରେ ଆସିଲି, ଚିପ୍ ଆଣିଲି, ଅଣ୍ଡରଟେକିଂ ଲେଖିଲି। ତୋଠୁ ବି ତୋ ବାପାଙ୍କୁ ଡାକିଲେ।
ହଁ।
ଏ ତୁମ ମା?
ଆଜ୍ଞା ମାମା।
ସାର୍, କଲେଜ ମୋ ପୁଅ ଯାଇକି ବହୁତ ଡିଷ୍ଟର୍ବ କଲେଜ।
ନମସ୍କାର। ଦେଖ ମାଉସୀ, ଆକୁ ପଚାର, ମୋର ତରଫରୁ କିଛି ବି ଭୁଲ ନାହିଁ। ମୋ ତରଫରୁ ପଚାର, ସେ ଯଦି କହିବ ମୁଁ ତାହେଲେ କାନ ଧରି ଉଠ ବସେଇବି।
ଆଜ୍ଞା। ଆଉ କାହାର ଭୁଲ ଅଛି?
ଦେଖୁନ, ମୋର ଭୁଲ କହୁନୁ, କଣଟା ମୋର ଭୁଲ
ନାଇଁ, ଭୁଲ ସେ ତ
ନାଇଁ, ମୁଁ ତ କିଛି ଅବସର।
ମତେ କୁହ।
ସେ କଥା ନାହିଁ ଯେ।
ମୁଁ ମଉସାଙ୍କୁ ଡାକିକି କଥା ପୁରା ଫାଇନାଲ କରିଦେଇଛି। ସିଏ ମୋତେ ଅଣ୍ଡରଟେକିଂ ଲେଖିଲା, ମୁଁ ବି ତାକୁ ଅଣ୍ଡରଟେକିଂ ଲେଖେଇକି ବିଦା କରିଦେଲି। ତେଣୁ ମୋର ଭାଗ୍ୟ ଖରାପ, ମୋର ଯୋଗ ଖରାପ।
ଆମର ସାର୍ ବେଳା ଖରାପ ଏଇଠି ଆଉଥିଲି ଦେଖିଲେ ସାଙ୍ଗେ ସାଙ୍ଗେ ବିରୁଡ଼ିଟା।
ସେ
ଆପଣ ଏବେ ଦେଖନ୍ତୁ ମୋ ଗୋଡ଼ କେତେ ଦେଖୁନାହାନ୍ତି, ଗୋଡ଼ ଏପର୍ଯ୍ୟନ୍ତ ଫୁଲିଛି, ଏଇ ଆଣ୍ଠୁଟା ପୁରା ମାଡ଼ ହେଇଛି।
ଆମର ବେଳା ବହୁତ ଖରାପ ସାର୍।
ମୁଁ ଯିବା
କଣ ସେ
ହଁ, ରହ ରହ।
ଆସିବା ବି କରିପାରୁନି। ଏବେ ଗାଡ଼ିରେ ଜଣେ ଆଣିଲେ ମୁଁ ଇଏ କରୁଛି, ନହେଲେ ଗାଡ଼ି ପଛରେ।
ଇଏ ଯୋଉ ଏମିତି ଇଏ କଲା, ତୁ ପଢୁଥିଲୁ କାହିଁକି ଏମିତି ଇଏରେ ଗଲୁ? କଣ ଏ କଲେଜ ଏଇଠି ପ୍ରାୟ ବନ୍ଦ, ଏଇ ଯୋଗୁ କଲେଜ ପୁରା ବନ୍ଦ ହଉଛି ଯାଇକି।
କ'ଣ କରିବା କହୁନ, ସମସ୍ୟା ତ ହେଇଛି, ମିଶିକି ତାକୁ ସମାଧାନ କରିବା। କ'ଣ କରିବା କହୁନ ମୋ ମାଉସୀ? ତୁମେ ମୋତେ ଦୋଷ ଦଉଛ, ମୋର କିଛି ଦୋଷ ନାହିଁ। କାରଣ ମୋର
ନା ନା ନା,
ନାଇଁ ମ୍ୟାମ୍, ଦୋଷ
ଜିନିଷଟା ଯେହେତୁ
ମୁଁ ନାଇଁ ନାଇଁ, ସେ କଥା କହୁନି।
ଆଜ୍ଞା ଆମେ
କେଡ଼େ ବଡ଼ ଏ କଥା ମୁଁ ଜମା କହିବିନି।
କ'ଣ କରିବି ମାଉସୀ, ମୁଁ ବି ଅସୁବିଧାରେ ପଡ଼ିକି ମୁଁ ବି ଫସିଛି, ମୁଁ ବି ଫସିଛି ମାଉସୀ।
ନାଇଁ, ମୁଁ ସେଇ ମୋ ପୁଅଟା ଏମିତି କଲେଜ ଯାଇପାରୁନି, ପିଲା ଯୋଡ଼ାଏ ଧରିଛି, ଟିଉସନ ବି କରିପାରୁନି।
ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କ'ଣ କରିବା କହୁନ? ମୋର ଏବେ ଥାନାବାଲାଙ୍କୁ କୋପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ।
ସେ ଫସି ଫସି
କାହିଁ କହିଲେ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୋ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ?
ହୁଁ।
ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲେ। ଆମେ ଇଏ କଲେ, କ'ଣ କହିଲେ, ଯେଉଁ ତାଙ୍କୁ ଅଣ୍ଡରଟେକିଂ ବି ଲେଖେଇଲେ, ଅଣ୍ଡରଟେକିଂ ଲେଖେଇକି ଇଏ କଲେ। କିନ୍ତୁ ତାପରେ ମୁଁ ଆଉ କାହିଁକି ତାକୁ ନେଇକି ଥାନାରେ ଦେବି?
ସେ ମ୍ୟାମ୍, ସାର୍ କହୁଛନ୍ତି ଯେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି ଯୋଉ ମାନସ ସାଙ୍ଗେ ଧରା ପକେଇବାରେ।
ଆଉ ତୁ ମୋତେ ଯଦି ନ ଡାକିଥାନ୍ତୁ, ମୁଁ କାହିଁକି ଯାଇଥାନ୍ତି ସେଠିକି?
ନା, ନ ଡାକିଥାନ୍ତେ ମୁଁ ମ୍ୟାମ୍ ତ ସେ କଥା ହଁ।
ତୁ 5 ତାରିଖ ଦିନ ଯେ ଯାଇଥିଲୁ, କାହିଁ 6 ତାରିଖ ଦିନ ମୋତେ କହୁଥିଲୁ ମିଛୁଟାରେ, ହେଇ ଆମେ ଖଣ୍ଡଗିରି ହେଲୁ, ସୁନ୍ଦରପଦା ହେଲୁ, କାହିଁକି କହିଲୁ?
ସେ ହଁ, ସେ ତ କହିଲି, ମୁଁ ତ କହିଲି ମାନସ ମତେ ଏମିତି ଧମକେଇ କହିଥିଲେ ବୋଲି ମୁଁ ଆପଣଙ୍କୁ ସେଇ କଥା କହିଲି।
ସେଇଟା ତ ହେଲ୍ପ ନା। ସେଇଟା ତୁ 5 ତାରିଖ ଦିନ ଗଲୁଣି, 5 ତାରିଖ ଦିନ ଯାଇ ସେ ଜାଗାରେ ପହଞ୍ଚି ସାରିଲାଣି।
ଆପଣ ତାହେଲେ ମ୍ୟାମ୍ କେମିତି ଜାଣିଲେ ଯେ ମୁଁ 5 ତାରିଖରେ ଗଲି ବୋଲି?
କିନ୍ତୁ ସେ ପା କହିଲା।
ମାନସ ଭାଇ?
ହଁ ସାର୍, ସାର୍ କହିଲେ ମୋତେ, ତୁମେ ବା ସେଇଠି ଥାନାରେ ବୟାନ ଦେଇଛ।
କୋଉ ସାର୍? ହଁ, ମୁଁ ତ ସାର୍ଙ୍କୁ କହିଛି 5 ତାରିଖରେ ଯାଇଥିଲି, ମ୍ୟାମ୍କୁ ମିଛରେ କହିଲି 6 ତାରିଖରେ।
ହଁ, ଆଉ ସେ ବା ତା ବାପା ପା ଏଫଆଇଆର, ତା ବାପା ପା ଏଫଆଇଆର ଲେଖିଛି 5 ତାରିଖ ଦିନ ଯାଇଛ ବୋଲି।
ହଁ, ମୁଁ ତ ସାର୍ଙ୍କୁ ବି ସେଇ କଥା କହିଛି।
ହଁ।